ଟିମ୍ ଇଣ୍ଡିଆ ପାଇଁ ସତର୍କ ଘଣ୍ଟି। ଟି-20 ବିଶ୍ୱକପ୍ ପୂର୍ବରୁ ଫିଟ୍ ହେଲେ ଏହି ପାକିସ୍ତାନୀ ଷ୍ଟାର ବୋଲର। ଟି-20 ବିଶ୍ୱକପ୍ ଆରମ୍ଭ ହେବାକୁ ଆଉ ମାତ୍ର ଦିନ କେଇଟା ଥିବା ବେଳେ ପାକିସ୍ତାନ ଟିମ୍ ପାଇଁ ଭଲ ଖବର। ଷ୍ଟାର ବୋଲର ଶାହିନ ଶାହ ଆଫ୍ରିଦି ଆଣ୍ଠୁ ଆଘାତରୁ ପୂରାପୂରି ଭାବେ ଫିଟ୍ ହୋଇଥିବା ଜଣାପଡ଼ିଛି। ଭାରତ ବିପକ୍ଷ ଆସନ୍ତା ଅକ୍ଟୋବର 23ରେ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ହେବାକୁ ଥିବା ମୁକାବିଲାରେ ଶାହିନ ଆଫ୍ରିଦି ନଜର ଆସିବେ, ଯାହାକି ଟିମ୍ ଇଣ୍ଡିଆ ପାଇଁ ବଡ଼ ଟେନସନ୍ ବୋଲି କୁହାଯାଉଛି। ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ଅଧ୍ୟକ୍ଷ ରମିଜ ରାଜା କହିଛନ୍ତି, ଶାହିନ ଶାହ ଆଫ୍ରିଦି ପୁଣି ଫିଟ୍ ଘୋଷିତ ହୋଇଛନ୍ତି ଏବଂ ସେ ଆସନ୍ତା ଅକ୍ଟୋବର 23ରେ ମେଲବର୍ଣ୍ଣରେ ଭାରତ ବିପକ୍ଷ ମ୍ୟାଚ୍ ଖେଳିବେ। ସୂଚନାଯୋଗ୍ୟ, ଆଣ୍ଠୁରେ ଆଘାତ କାରଣରୁ ସେ ଏସିଆ କପ୍ ଏବଂ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରୁ ବାଦ୍ ପଡ଼ିଥିଲେ। କିନ୍ତୁ ଏବେ ବିଶ୍ୱକପ୍ ପାଇଁ ପୂରାପୂରି ଭାବେ ଫିଟ୍ ହୋଇଯାଇଛନ୍ତି ସେ। ତେବେ ଦଳ ପାଇଁ ଚିନ୍ତାଜନକ ବିଷୟ ହେଉଛି, ଲେଗ୍ ସ୍ପିନର ଉସ୍ମାନ କାଦିର ଆହତ ହୋଇଛନ୍ତି। ଶାହିନ ଶାହ ଆଫ୍ରିଦି ଫିଟ୍ ଘୋଷଣା ହେବା ପରେ ଏବେ ଟିମ୍ ଇଣ୍ଡିଆର ଟେନସନ୍ ବଢ଼ିବ, କାରଣ ପୂର୍ବ ବିଶ୍ୱକପ୍ରେ ସେ ଏକାକୀ ଭାରତର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ଏବେ ସେ ଫିଟ୍ ହେବା ପରେ ଟିମ୍ ଇଣ୍ଡିଆ କିଭଳି ତାଙ୍କର ମୁକାବିଲା କରୁଛନ୍ତି, ତା ଉପରେ ନଜର ରହିବ। ଫ୍ରେଣ୍ଡସ୍, ଆପଣଙ୍କ ମତରେ ଏଥର ମ୍ୟାଚ୍ରେ ଶାହିନ ଶାହ ଆଫ୍ରିଦିକୁ କିଏ ଅଧିକ ଛେଞ୍ଚିବେ, କୋହଲି, ସୂର୍ୟା ୟା ହାର୍ଦ୍ଦିକ? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।